ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ଆଲୋଚନା ହୋଇଛି। ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ମହାପାତ୍ରଙ୍କ ସୂଚନା ଅନୁସାରେ ବୈଠକରେ ବିଭିନ୍ନ ନିଯୋଗମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କେତେଜଣ ସଦସ୍ୟ ରଥଯାତ୍ରା କରିବା ସମର୍ଥନରେ ମତ ଦେଇଥିବା ବେଳେ ଆଉ କେତେଜଣ କରିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି। କଟକଣା ସହିତ ରଥଯାତ୍ରା କରିବା ଲାଗି ଛତିଶା ନିଯୋଗ ପକ୍ଷରୁ ମତ ଦିଆଯାଇଥିବା ବେଳେ ରଥଯାତ୍ରା କରାଯିବ ଉଚିତ ନୁହେଁ ବୋଲି ଆଉ କେତେଜଣ ସଦସ୍ୟ ମତ ଦେଇଥିଲେ। ସେହିପରି କଟକଣା ସହିତ ରଥଯାତ୍ରା କରାଗଲେ ଭକ୍ତଙ୍କୁ ବାରଣ କରିହେବନି ବୋଲି ଅନ୍ୟ କେତେଜଣ ସଦସ୍ୟ କହିଥିଲେ। ତେବେ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏ ନେଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଚଳିତ ବର୍ଷ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ହେବ କି ନାହିଁ ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି।
ହେଇଥିଲା ସେ ଏଲସି କମିଟିରେ ଡିଟେଲ ଡିସ୍କସନ୍ ହେଇଛି ଏଜେଣ୍ଡା ଉପରେ। ସେଟା ଭୁବନେଶ୍ୱରରେ ଆମର ଚିଫ୍ ଆଡମିନିଷ୍ଟ୍ରେଟର और ଚେୟାରମ୍ୟାନ୍ ଯାଇପାରିବେ। Thank you.
Sir, କଣ କଣ ସବୁ ନିଷ୍ପତ୍ତି ନିଆଗଲା ସାର୍?
ସରକାରଙ୍କ ଗାଇଡଲାଇନ, ରାଜ୍ୟ ସରକାରଙ୍କ ଗାଇଡଲାଇନ ମାନିମୁ 3 ତାରିଖ ପର୍ଯ୍ୟନ୍ତ ଏବଂ କ'ଣ ତାର ହେଇପାରିବ ନ ହେଇପାରିବ ଅଲ୍ଟରନେଟ୍ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟ।
ଯେହେତୁ 26 ତାରିଖ ରହିଛି ଚନ୍ଦନ ଯାତ୍ରା, 3 ତାରିଖ ତ ବହୁତ ଦୂର କଥା।
ସେଇ ସକାଶେ ଆଜି ଆମେ ସନ୍ଧ୍ୟାରେ ବସିକିରି ଆପଣଙ୍କର ଫାଇନାଲ ଡିସିସନ ହବ।
ରଥ ନିର୍ମାଣ କିଭଳି ଭାବେ ହେବ, ଯେହେତୁ ଚନ୍ଦନ ଯାତ୍ରା ଦିନ ରଥ
ଜଗନ୍ନାଥଙ୍କର କୌଣସି ନୀତି ବନ୍ଦ ହବନି, ସବୁ ନୀତି ଚାଲିବ ଏବଂ ତାର କ'ଣ ଅଲ୍ଟରନେଟ୍ କ'ଣ ହେଇପାରିବ ନ ହେଇପାରିବ ଲକଡାଉନକୁ ଆଖି ଆଗରେ ରଖିକିରି ସେଇଟା ନିଷ୍ପତ୍ତି ଆଜି ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କର ନିଷ୍ପତ୍ତି ନେବା ପାଇଁ ଗଜପତି ମହାରାଜାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା।
ପୁରୀ କୋହଳରେ ଅଛି, କଣ ଆପଣଙ୍କର ନିଷ୍କର୍ଷ କଣ ହେଲା?
ସେ ଶଙ୍କରାଚାର୍ଯ୍ୟ ସହିତ ଡିସ୍କସନ କରିବେ। ଆମେ ସମସ୍ତେ ଯିବୁ।
କୋଉ କୋଉ ମାନେ ଯିବେ?
7ଟା ବେଳେ ପରିଚାଳନା କମିଟି ସଦସ୍ୟ ଏବଂ କିଛି ବରିଷ୍ଠ ସେବାୟତ ଯିବେ।
ଆପଣମାନେ କଣ କହୁଛନ୍ତି?
ଗଜପତି ଯାହା ନିଷ୍ପତ୍ତି କରିବେ
ଆପଣ କଣ ରଥଯାତ୍ରା ହବା ମତରେ ଅଛନ୍ତି ତ?
ଆପଣଙ୍କ ମତ କଣ?
ରଥଯାତ୍ରା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅଛି, ରଥଯାତ୍ରା ଅଛି ଯାଇକିରି ଜୁନ
ରଥ ନିର୍ମାଣ
ଚନ୍ଦନ ଯାତ୍ରା,
ରଥ ନିର୍ମାଣ।
ସେଇଟା ଆଜି ସନ୍ଧ୍ୟାରେ ଆପଣ ଜାଣିପାରିବେ।
ନୀଳକଣ୍ଠ ମହାପାତ୍ର ଆମ ସହିତ ଅଛନ୍ତି।
ପୁରୀରୁ ଜୟକୃଷ୍ଣଙ୍କର ରିପୋର୍ଟ, ସତ୍ୟମ ନ୍ୟୁଜ୍।